ବିଛଣାରେ ବସି ଖାଉଛନ୍ତି କି? ମନ, ଦେହ ସବୁ ବିଗିଡ଼ିଯିବ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଲୋକମାନେ ନିଜ ସୁବିଧା ଅନୁସାରେ କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। ପୂର୍ବକାଳରେ ଲୋକମାନେ ତଳେ ବସି ଶାନ୍ତିରେ ଖାଦ୍ୟ ଗ୍ରହଣ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଶୋଇବା ଘରେ ବେଡ୍ ବା ପଲଙ୍କ ଉପରେ ବସି ଖାଇବାକୁ ଅଧିକ ଆରାମଦାୟକ ମନେ କରୁଛନ୍ତି। ରାତିରେ ଟିଭି ଦେଖିବା ହେଉ କିମ୍ବା ମୋବାଇଲ ଚଲାଇବା, ବେଡ୍ ଉପରେ ବସି ଖାଇବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି ଉପରେ କେତେ ଖରାପ ପ୍ରଭାବ ପକାଇଥାଏ? ଆୟୁର୍ବେଦ, ବିଜ୍ଞାନ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ବେଡ୍ ଉପରେ ବସି ଖାଇବା କାହିଁକି ଅନୁଚିତ, ସେ ବିଷୟରେ ନିମ୍ନରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ବେଡ୍ ବା ଗଦି ଉପରେ ବସିବା ସମୟରେ ଆମ ଶରୀରର ଭଙ୍ଗୀ ବା ପୋଶ୍ଚର ସଠିକ୍ ରହେ ନାହିଁ। ତଳେ ବସି ଖାଇବା ସମୟରେ ଆମେ ସୁଖାସନରେ ବସୁ, ଯାହା ପାଚନ ପ୍ରକ୍ରିୟାକୁ ସହଜ କରିଥାଏ। କିନ୍ତୁ ବେଡ୍ ଉପରେ ବସିବା ଦ୍ୱାରା ପେଟ ଉପରେ ଅଧିକ ଚାପ ପଡ଼େ, ଯାହାଫଳରେ ଖାଦ୍ୟ ସଠିକ୍ ଭାବେ ହଜମ ହୋଇପାରେ ନାହିଁ। ଏହାଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦିଏ। ବେଡ୍ ହେଉଛି ଆମର ଶୋଇବା ସ୍ଥାନ। ଯେତେବେଳେ ଆମେ ସେଠାରେ ବସି ଖାଉ, ଖାଦ୍ୟର କିଛି ଅଂଶ ବା କଣିକା ଅଜାଣତରେ ବେଡସିଟ୍ କିମ୍ବା ଗଦି ଉପରେ ପଡ଼ିଯାଏ। ଏହି ଖାଦ୍ୟ କଣିକାଗୁଡ଼ିକ ଅତି କ୍ଷୁଦ୍ର ହୋଇଥିବାରୁ ଖାଲି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏହା ପିମ୍ପୁଡ଼ି, ଜନ୍ଦା, ବନ୍ଦାପୋକ ଏବଂ ଅନ୍ୟାନ୍ୟ ଜୀବାଣୁଙ୍କୁ ଆକର୍ଷିତ କରିଥାଏ। ଏହାଦ୍ୱାରା ଚର୍ମରୋଗ ଏବଂ ସଂକ୍ରମଣ ହେବାର ସମ୍ଭାବନା ବଢ଼ିଯାଏ। ମନୋବିଜ୍ଞାନ ଅନୁସାରେ ଆମ ମସ୍ତିଷ୍କ ପ୍ରତ୍ୟେକ ସ୍ଥାନକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସହ ଯୋଡ଼ିଥାଏ। ବେଡ୍ ହେଉଛି ଶୋଇବା ଏବଂ ବିଶ୍ରାମ ନେବା ପାଇଁ। ଯଦି ଆମେ ସେଠାରେ ବସି ଖାଇବା କିମ୍ବା କାମ କରିବା ଆରମ୍ଭ କରିବା, ତେବେ ମସ୍ତିଷ୍କ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଏହାଦ୍ୱାରା ରାତିରେ ଶୀଘ୍ର ନିଦ ଆସେ ନାହିଁ ଏବଂ ଶୋଇବା ଶୈଳୀ ଖରାପ ହୋଇଥାଏ। ଭାରତୀୟ ପରମ୍ପରା ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଅନ୍ନକୁ ଦେବତା ବୋଲି ମନାଯାଏ। ବେଡ୍ ଉପରେ ବସି ଖାଇବାକୁ ଏକ ଅଶୁଭ ଅଭ୍ୟାସ ବୋଲି ଧରାଯାଏ। କୁହାଯାଏ ଯେ ଯେଉଁ ବ୍ୟକ୍ତି ବେଡ୍ ଉପରେ ବସି ଖାଏ, ତାଙ୍କ ଉପରୁ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ। ଏହାଦ୍ୱାରା ଘରେ ଦରିଦ୍ରତା ଆସେ, ସୁଖ ଶାନ୍ତି ନଷ୍ଟ ହୁଏ ଏବଂ ବ୍ୟକ୍ତି ଋଣଗ୍ରସ୍ତ ହୋଇପାରେ। ଶାସ୍ତ୍ର ଅନୁସାରେ ଏହାଦ୍ୱାରା ଶରୀରରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ସାଧାରଣତଃ ଲୋକମାନେ ବେଡ୍ ଉପରେ ବସି ଟିଭି ଦେଖିବା କିମ୍ବା ମୋବାଇଲ ଚଳାଇବା ସମୟରେ ଖାଆନ୍ତି। ଏହାକୁ ମାଇଣ୍ଡଲେସ୍ ଇଟିଂ କୁହାଯାଏ। ଯେତେବେଳେ ଆମର ଧ୍ୟାନ ଖାଦ୍ୟରେ ନଥାଏ, ଆମେ ଆବଶ୍ୟକତା ଠାରୁ ଅଧିକ ଖାଇଦେଉ। ଏହାଦ୍ୱାରା ଶରୀରର ଓଜନ ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇଥାଏ। ଖାଦ୍ୟ ଖାଇବାର ସବୁଠାରୁ ଉତ୍ତମ ଉପାୟ ହେଉଛି ଜମି ବା ତଳେ ଏକ ଆସନ ପକାଇ ପଲାସି ସୁଖାସନ ବାନ୍ଧି ବସିବା। ଯଦି ତଳେ ବସିବା ସମ୍ଭବ ନୁହେଁ, ତେବେ ଡାଇନିଂ ଟେବୁଲ ବ୍ୟବହାର କରନ୍ତୁ। ଖାଇବା ସମୟରେ ମନକୁ ଶାନ୍ତ ରଖନ୍ତୁ ଏବଂ କେବଳ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏହି ଗୋଟିଏ ଛୋଟ ଅଭ୍ୟାସ ପରିବର୍ତ୍ତନ ଆପଣଙ୍କୁ ଅନେକ ବଡ଼ ରୋଗରୁ ରକ୍ଷା କରିପାରିବ। ସୁସ୍ଥ ଶରୀର ଏବଂ ଘରେ ସୁଖ ସମୃଦ୍ଧି ପାଇଁ ଆଜିଠାରୁ ହିଁ ବେଡ୍ ଉପରେ ବସି ଖାଇବା ବନ୍ଦ କରନ୍ତୁ। Bureau report, Kanak digital.